ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ସମ୍ବଲପୁର କୁଚିଣ୍ଡାର ଗ୍ରାମାଞ୍ଚଳ ବେଶ୍ ଚଳଚଞ୍ଚଳ। ଘରଦ୍ୱାର ସଫା ସହ ଦୋକାନ ବଜାରରେ କିଣାବିକା ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଲୋକେ। ଘରେ ଘରେ କାଲ ବାଣ୍ଟୁଛନ୍ତି ନୂଆ ଧାନ।
ନୂଆଖାଇ ପର୍ବ ପାଇଁ କୁଚିଣ୍ଡା ଉପଖଣ୍ଡର ଗାଁ ଚଳଚଞ୍ଚଳ। ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କରିବା ପରେ ଆରମ୍ଭ ହୋଇଯାଇଛି ନୂଆଖାଇ ପ୍ରସ୍ତୁତି।
ବରଷକେ ଥରେ ହୋ ଆସିଛେ ପାରେ ନୂଆ ନୂଆ ନୂଆଖାଇ।
ଯିଏ ଯେଉଁଠି ଥାଆନ୍ତି, ନୂଆଖାଇ ଲଗ୍ନ ସ୍ଥିର ହେବା ପରେ ସମସ୍ତେ ଘରମୁହାଁ ହୋଇଥାନ୍ତି। ଘରଦ୍ୱାର ସଫା ସହ କିଣାବିକାରେ ଲାଗି ପଡ଼ିଛନ୍ତି ଲୋକେ। କପଡ଼ା ଦୋକାନଗୁଡ଼ିକରେ ବି ପ୍ରବଳ ଭିଡ଼ ହୋଇଛି। ନୂଆଖାଇରେ ନୂଆ ଲୁଗା ପିନ୍ଧି ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ପରେ ଛୋଟମାନେ ଗୁରୁଜନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥାନ୍ତି।
ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ ଏ। ବହୁତ ଜାକଜମକ ସେ କରସୁଁ। ଘର ଦୁଆର ଲିପାପୋଛା କରିକିରି ତାକେ ଭଲ୍ କରି ସୁନ୍ଦର ସଜେଇକିରି ଆମର ଠାକୁର ଘର ବି ସବୁ ଧୁଇ ଧୁଆ କରି ସଫାସୁତୁରା କରସୁଁ। ବଡ଼ ଲୋକମାନକେ ଆମେ ଠାକୁର ଘରକେ ଯାଇକିରି ପହିଲା ପ୍ରଣାମ କରସୁଁ। ସାନମାନେ ଠାକୁର ପାଖେ ଜୁହାର କରିକି ଆସିକିରି ଆମକୁ ବଡ଼ମାନକେ ସମସ୍ତଙ୍କୁ ଜୁହାର କରସୁଁ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏଇଟା ପଶ୍ଚିମ ଓଡ଼ିଶାରେ ବିଶେଷ କରିକିରି ଧୁମଧାମରେ ପାଳନ ହେସି। ଇନେ ପରିବାରର ଯିଏ ଯେନ୍ ଆଡ଼େ ଥିଲେ ବି ସଭେ ଏକାନେ ଭେଟ ହୋଇକିରି ଏକା ସାଙ୍ଗେ ନୂଆଖାଇ ପାଳନ କରସନ୍। ଭାଦ୍ରବ ଶୁକ୍ଲ ପଞ୍ଚମୀ ଏବେ ପୁରା ଫିକ୍ସড ହୋଇଯାଇଛି ତାର ଡେଟ୍ଟା। ସେଇଦିନ ହିଁ ପୁରା ସାରା ପଶ୍ଚିମ ଓଡ଼ିଶାର ସମସ୍ତେ ସମସ୍ତଙ୍କର ଘରେ ସମସ୍ତ ପରିବାର ଏକାଠାଙ୍ଗେ ମିଳିମିଶିକିରି ଏକା ସାଙ୍ଗେ ଖାଏସନ୍।
ସବୁ ବର୍ଷ ଲେଖେ ଆମର ଏଇଟା ଗଣପର୍ବ ଏ, କୃଷି ଭିତ୍ତିକ ପର୍ବ ଏ ନୂଆଖାଇଟାକ। ସେଇ ବଛର ଆମେ କାଣା ଆସି ଆମର ଇଷ୍ଟଦେବୀ ମା ସମଲେଇ ଯେନ୍ ଅଛନ୍, ତାଙ୍କନେ ନବାନ୍ନ ଭୋଗ ଲାଗ୍ସି। ନବାନ୍ନ ଭୋଗ ଲାଗି ସାରିଲା ପରେ ଆମେ ବଡ଼ା ଧୁମଧାମନେ ପାଳନ କରସୁଁ। ଆଉ ଇତାର ଲାଗି।